ଚାଲ ଚାଲ ଆସ।
ବସିଲେ ସେଇଠି ଚାଲ, ବସିଲେ ବିଚାର ଛାଡ଼ିବେନି।
ବୌଦ୍ଧ ଧର୍ମୀ ମାନଙ୍କର ଯାହା ବି କିମ୍ବଦନ୍ତୀ ଅଛି ଏଠି ସେମାନେ ରଖିଛନ୍ତି ସବୁ।
ଚାଲ।
ଏଇପଟେ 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 ଏଇପଟେ।
ପାରା ମାରିକି ପକେଇଦେବି। ଦେଖ, ନିଅ, ଖାଇଲ। ମାଣ୍ଡୁଆଟା ଦେଖେ ଖାଇଲି ପୁରା।
ବର୍ତ୍ତମାନ ଆସି ପହଞ୍ଚି ଜିରଙ୍ଗ ଖସଡ଼ାର କିଛି ନ୍ୟାଚୁରାଲ ଜିନିଷ ସୌନ୍ଦର୍ଯ୍ୟ ଦେଖିବା।
ହ୍ୟାଲୋ ମୋଟା ଚାଲୁ।
ହଁ।
ଜିରଙ୍ଗ।
ଆସ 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 ଆସ। ଆସ, ସମସ୍ତ ଗୋଟେ ଗୋଟେ ନେଇଯାଉଛି, ସମସ୍ତଙ୍କ ନେଇଯାଉଛି ଫଟୋ। ଏ ଗାଡ଼ି ପାର୍କିଂ ଆଉ ଆଗକୁ ଚାଲ। ମୁଢ଼ି ମିକ୍ସଚର ଚଟଣି। ଫଟୋଟା କାଢ଼ିଲେ ତ ତାମାନେ ଉଠଉନ ସାଇଜରେ ଆଉ। ଗୁରୁ ପଦ୍ମସମ୍ଭବ ବିଦ୍ୟାଳୟ ଅଛି ଅଛି, ଗୋଟା ପଛପଟେ ଅଛି। ସବୁ ଦେଖି ଚାଲ, ଦେଖି ଚାଲ।
ସିଏ କୁଆଡ଼େ ଗଲା ଗୋଟେ? ଏଇଟା ନାଇଁ କରିବୁ, ଏଇଟା ନାଇଁ କରିବୁ। ଗେଣ୍ଡା କୁଚିଆ ସେ ଚମ ଚଟେଇ ସେ ଯୋଉ ପୋକ ତିଆରି ହଉଛି ପୋକ ଏଇଟା।
ଇଏ ହେଉଛି ଜିରଙ୍ଗ ଖସଡ଼ା ବୁଦ୍ଧ ମନ୍ଦିରର କିଛି ଦୃଶ୍ୟ।
ଉଠ।
ଫଟୋଟା କାଲେ ତ ତମାନେ ଉଠଉନ ସାଇଜରେ ଆଉ। ବୁଦ୍ଧ ମନ୍ଦିରର ପଛପଟର ଦୃଶ୍ୟ।